ତ ଏବେ ଆମେ ଟିକେ ମନ୍ଦିରର ଚତୁର୍ପାର୍ଶ୍ୱ ବୁଲିବା ଆଉ ମନ୍ଦିରର ଗ୍ରାଉଣ୍ଡଟା କେମିତି, ଲୋକେସନ୍ କେମିତି, ତ ଆପଣଙ୍କୁ ଫାଷ୍ଟ ହଁ, କଳିଙ୍ଗ ମନ୍ଦିର।
କଳିଙ୍ଗ ମନ୍ଦିର।
ଏଟା କେତେ ବର୍ଷର ଭାଇ ମନ୍ଦିର?
24 ବର୍ଷ।
ତ ନନା ଭିତରେ ପୂଜା କରୁଛନ୍ତି। ତ ଏଇଠି ଆମର ଯେତେବେଳେ ଯଜ୍ଞ ହୁଏ, 7 ରାତି ନା, 7 ରାତି ଯଜ୍ଞ ହୁଏ ନନ୍ ଷ୍ଟପ୍।
ଏଇଟା 7 ରାତି। ତାର ଲାଷ୍ଟ ଦିନ।
ଯେତେ ଅନଭଏସ୍ ଆମର ଯେତେ ସବୁ ଆସୁଛି, ତ ଏଇ ଫ୍ରଣ୍ଟରେ ହିଁ ଆମେ ଅନଭଏସ୍ କରୁଛୁ।
ବଡ଼ ବଢ଼ିଆ ଲୋକେସନ୍।
ଦେଖ, ଏଇ ଲୋକେସନଟା ଦେଖ, ଏଇଠୁ ଦେଖ, ପୁରା ସମୟ ଆଉଛି। କାହିଁକିନା ସୂର୍ଯ୍ୟକିରଣ ମୋବାଇଲ ଫୋକସ୍ ହେଉଛି ନା, ତ ସେଥିପାଇଁ କ୍ଲିଅର ଆସୁନି। ରେ ମୁଁ ତ କିଛି କହିପାରିବିନି ବାବା, ଶିବ ଭାଇ ସବୁ କହିବେ।
ପଚାର ଟିକେ।
କୁହନ୍ତୁ ନା କିଛି, ଆମର ମନ୍ଦିର ଏଇଟା କେବେଠୁ ଆମର ଷ୍ଟାର୍ଟିଂ ହେଲାଣି?
ମନ୍ଦିର ବର୍ତ୍ତମାନ ହେଲାଣି ଏଠିକି 22 ବର୍ଷ।
ତ hey guys, welcome back to the new vlog. ତ ସ୍ୱାଗତ କରୁଛି ଆଜି ଆପଣଙ୍କୁ ନ୍ୟୁ ଗୋଟେ ଭ୍ଲଗ୍ରେ। ତ ଦେଖିପାରୁଥିବ, ଦିନକୁ ଦିନ ବାବା ହେଇଯାଉଛୁ, କାହିଁକିନା ଆଜିକି 5 ପାଳି ହେଇସାରିଲାଣି ଆମର ବୋଲବମ୍, ଆଉ 3 ପାଳି ଜମା ବାକି ଅଛି। କାହିଁକିନା କେହି କିଛି ଲୋକ ଯାଉଛନ୍ତି ପାଣି ଉଠାଇବା ପାଇଁ, ଆଉ କିଛି ଲୋକ ଯାଉନାହାନ୍ତି, କାହିଁକିନା ଆମେ ସବୁଥର ପାଣି ଉଠାଉଛୁ ତ ଦର୍ଶନ ଫର୍ଶନ କରିକି ଆମ ଗାଁ ମନ୍ଦିରରେ। ତ ଏଇଟା ପୁଣି ଦେଖ, ଏ ପଛରେ ଗୋଟେ ଶିବ ମନ୍ଦିର ଅଛି। ତ ଏଇଠିକି ମୁଁ ଆସିଛି, ପୁଣି ଦର୍ଶନ ସରିଛି। ତ ଏବେ ଆମର ରୋଷେଇ ହେଉଛି, ତ ଶିବ ଭାଇ ରୋଷେଇ କରୁଛନ୍ତି ଆଉ ସବୁ ଅଛନ୍ତି ଆଉ କିଛି ମେମ୍ବର, କାହିଁକିନା 1 ମନ୍ଥ ପୁରା ମନ୍ଦିରରେ ଖିଆଯାଉଛି। ତ ଆଜିର ସ୍ପେଶାଲ୍ ବ୍ଲଗ୍ଟି ଏଇଥିପାଇଁ, ତ ଆପଣଙ୍କୁ ତ ଆମ ଗାଁ ମନ୍ଦିର ଦେଖେଇଥିଲି, କାହିଁକିନା ଏଇ ମନ୍ଦିର ଯେଉଁ ମୁଁ ଦେଖ ବ୍ୟାକ୍ ସାଇଡ଼୍ରେ ଯେଉଁ ମନ୍ଦିର ଅଛି, ତା ଚାରିପାର୍ଶ୍ୱ ପାଖ ଆଉ ତା ଗାର୍ଡ଼େନ୍ ଫାର୍ଡ଼େନ୍ ଯେତେ ସବୁ ଆପଣଙ୍କୁ ଫାଷ୍ଟ ଲାଷ୍ଟ ସବୁ ସେୟାର କରିବି, ଆଉ ଆମର ରୋଷେଇ କେମିତି ହୁଏ ସବୁ ସେୟାର କରିବି। ତ କାହିଁକିନା ମୋ ମୁଡ଼୍ ଯେବେ ଅପସେଟ୍ ଥିବ କି ମୁଡ଼୍ ଅଫ୍ ଥିବ, ତ ମୁଁ କାହାକୁ ଡାକେନି, ଥିର ଥାର ହେଇକି ଆସେ। ତ ଏଇ ମନ୍ଦିର ଯେଉଁଠି ଦେଖୁଛ, ମୋ ବ୍ୟାକ୍ ସାଇଡ଼୍ରେ ଅଛି, ତ ସେଇ ମନ୍ଦିରକୁ ଯାଇକି ମୁଁ ଟିକେ ଯଦି ଆସିକି ଏଠି ବସିଲେ ବି ତ ଶାନ୍ତି ଲାଗେ। ତ ମୁଁ କାହିଁକିନା ଏଇଟା ଗୋଟେ ପ୍ଲେସ୍ ପୁରା ସାଇଲେଣ୍ଟ ପ୍ଲେସ୍, ତ ସାଇଲେଣ୍ଟ ପ୍ଲେସ୍ରେ ଆସିକି ଟିକେ ବସିଗଲେ ଆଉ ବାବାଙ୍କ ପାଖରେ ଟିକେ ଯାହା ବି ତୁମେ ବିଶ୍ୱାସ କର, ତୁମେ ଆସିବ ଏଠିକି ଦିନେ, ଯାହା ବି ମାନସିକ କରିବ ପୁରା ସିଓର ପୂରଣ ହେବ। ତ ମୋର ଯାହା ଯଦି ମୁଡ଼୍ ଅଫ୍ ଥିବ କି ଯାହା କିଛି ବି ଥିବ, ତ ମୁଁ ଏଇଠିକି ଆସେ ଆଉ ବସିଯାଏ। ତ କିଛି ସମୟ ବସିଲା ପରେ ଟିକେ ଭଲ ଲାଗେ, ତ ତାପରେ ପୁଣି ଘରକୁ ଯାଇପାରି। ଆଉ ତ ଚାଲ, ଆଜିର ବ୍ଲଗ୍ଟି ଆମେ ଏଇଠୁ ଷ୍ଟାର୍ଟ କରିବା। ତ ଆମ ସାଥିରେ କିଏ କିଏ ଅଛନ୍ତି? ଆମର ଶିବ ଭାଇ ଚା ପିଉଛନ୍ତି ଆଉ ଆମକୁ ଦେଉନାହାନ୍ତି। ଆଉ ଚାଲ ଦେଖିବା। ଆଉ ତ ଆମର ରୋଷେଇ କହିଥିଲି ନା, ରୋଷେଇବାସ ଚାଲୁଛି ସବୁ ଆସିକି ମାସେ ହେଲାଣି। ତ ଆମର କୁନା ଭାଇ ପରିବା କାଟିବାରେ ରେଡ଼ି। ଭାଇ, ଏଟା କ'ଣ ଆକ୍ଚୁଆଲି କ'ଣ ସେଇଟା ହେବ?
ଏଇଟା ଡାଲମା ପାଇଁ କାଟା ହଉଛି।
ଡାଲମା ପାଇଁ ଏଟା ପରିବା କାଟା ଯାଉଛି। ଆଉ ଦେଖ, ଏଇଠି ସବୁ ଆମର ପରିବା ପତ୍ର ଅଛି।
ଏଇଟା ଆମର ହେଡ ମିସ୍ତ୍ରୀ ଅଛନ୍ତି।
ଆମର ଏଇଠି ହେଡ୍ ମିସ୍ତ୍ରୀ ଶିବୁ ଭାଇ ହେଉଛନ୍ତି ହେଡ୍ ମିସ୍ତ୍ରୀ।
ଆଜି 12ଟା ଆଇଟମ୍ ପୁରା ହବ।
12ଟା ଆଇଟମ୍, କ'ଣ କ'ଣ ଆଇଟମ୍ଟା ଭାଇ ଆପଣଙ୍କର?
ଭାତ, ଡାଲି, ଖଟା, ତରକାରୀ, ସାଲାଡ଼, ପାମ୍ପଡ଼, ତାପରେ ଗୋଟେ ଦହି ଛୁଙ୍କ ହବ, ଛତୁଡ଼େ ହବ, ତାପରେ ବୋଇତାଳୁ ଫୁଲ ଏଟା ସ୍ପେଶାଲ ହବ ଭଜା। ଆଉ ଗୋଟେ ନୂଆ ଆଇଟମ୍ ହବ ସାରୁ ପତ୍ରରେ।
ଏଟା ସାରୁ ପତ୍ରରେ କେମିତି କ'ଣ କରନ୍ତି ସେଇଟା?
ସେଇଟା ସାରୁ ପତ୍ରରେ ଗୋଟେ ବେସନ ଦେଇକି ଏଟା କଟିଂ ହବ, କଟିଂ ହେଇକିନା ଛାଣା ହବ, ଛଣା ହେଇକିନା ଝୋଳ ହେଇକି ପୁରା ଛାଡ଼ା ହବ।
ଏଟା ପୁରା ଯେମିତି ଆକ୍ଚୁଆଲି ଶ୍ରାବଣ ମାସରେ ମୋତେ କହିବାକୁ ଟିକେ ଖରାପ ଲାଗୁଛି, ବଟ୍ ଏଟା କ'ଣ କୁହନ୍ତି ସ୍ପେଶାଲ ସେଇଟା ଭାଇ?
ସାଧା ମାଛ ଝୋଳ କଲେ ବି।
ଏଇଟା ଆକ୍ଚୁଆଲି ଶ୍ରାବଣ ମାସ ଆମେ ବୋଲବମ୍ ଯାଉଛୁ ନା, ତ ସେଥିପାଇଁ ମୁଁ କହିପାରୁନି। ସେଟା ସାଧା ମାଛ ଝୋଳ ହେବ। ଆମ ପାଖରେ ଦେଖ ଅଛି, ଏଇଟା କ'ଣ କାଙ୍କଡ଼ କୁହନ୍ତି, ତ ଏଇଟା ଦେଶୀ କାଙ୍କଡ଼, ଏଇଟା ଦେଶୀ କାଙ୍କଡ଼ ନାହିଁ, ଏଇଟା ହାଇବ୍ରିଡ଼ଟା। ତ ଏଇଟା ପୋଟଳ, ଏଇଟା ଆଳୁ, ଆଉ ଏଇଟା କ'ଣଟା ଆମର? ଏଇଟା ଅଦା ଅଛି, ଏଇଟା ପପେୟା, ଆଉ ଏଇଟା ଗାଜର, ସେଇଟା ବାଇଗଣ, ଆଉ ସେଇଟା ଛୁଇଁ। ଆଉ ସେ ଦେଖ, ଏଗୁଡ଼ା ରାସନ ଏପଟେ ତ ଆମର କୁନା ଭାଇ କାଟୁଛନ୍ତି। ଆଉ ଏଗୁଡ଼ା ରାସନ ଏଇଠି ଅଛି, ତ ଏଇଟା ବି ଗୋଟେ ରାସନ, ଏଇଟା ଚାଉଳଟା ଅଛି। ତ ଆମର ରୋଷେଇ ତ ଏଇଟା ଆମ ଫ୍ରିଜ୍ ଏଇଠି ଅଛି, କାହିଁକିନା ଏଇଟା ଆମ ମନ୍ଦିର। ହଁ, କେବେ ଆପଣ ଜାଣିଛନ୍ତି ପାମ୍ପଡ଼ ଫ୍ରିଜ୍ରେ ରହୁଛି? ଆପଣ କେବେ ଅନବିଲିଭ୍, ଏଇ ଫ୍ରିଜ୍ରେ ଆମର ପାମ୍ପଡ଼ ରହୁଛି। ତ ଏଇଠି ଆମର ଗ୍ୟାସ୍ ପତ୍ର ସବୁ ଅଛି, ରୋଷେଇ ହେଉଛି। କାହିଁକିନା ଦେଖ, ଏଇଟା ଆମର ରୋଷେଇ ହିଟର ଅଛି ଆଉ ଗୋଟେ ଗ୍ୟାସ୍ ଅଛି, ତ ଗ୍ୟାସ୍ରେ ହିଁ ଆମର ରୋଷେଇ ହେଉଛି। ଆଉ ମନ୍ଦିର ସେଇଟା ଦେଖୁଛ, ଏଇଟା ମନ୍ଦିର ଅନୁଷ୍ଠାନର, ତ ସେଇଥିପାଇଁ ତ ଠିକ୍ ଅଛି। ତ ଚାଲ, ଆଗକୁ କ'ଣ କ'ଣ ହେଉଛି ତ ଆପଣଙ୍କୁ ସବୁ ପୁଣି ସେୟାର କରୁଛୁ। ରୋଷେଇ ଷ୍ଟାର୍ଟ ହେଇଗଲା। ଏଇଠି ମୁଁ ଡାଲି କରୁଛି, ଆଉ ଏଇଠି ଆମର ପୋଟଳଟା ସରି, କାଙ୍କଡ଼ଟା ଆମର ଶିବୁ ଭାଇ ତେଲରେ ଟିକେ ଛାଣୁଛି। ଆଉ ଦେଖ କେମିତି ହତାରଟା ମାରା ଯାଉଛି, ଧରୁନାହାନ୍ତି ଟିକେ।
ପ୍ରତୀକ କୁମାର ମାରୁଛନ୍ତି ହତିଆର।
ତ ଆଜି ଆମ ରୋଷେଇରେ ପୁରା ଧୁମଧାମରେ ଲାଗି ପଡ଼ିଛୁ, କାହିଁକିନା ଆଜି ଆମର ଲୋକ ନାହାନ୍ତି, ତ ସେଇଥିପାଇଁ ରୋଷେଇ ଆମେ କରୁଛୁ। ଆଉ ଲାଇଫରେ ଶିଖିଥିବା ଦରକାର, କାହିଁକିନା ମ୍ୟାରେଜ ପରେ କିଛି ପ୍ରୋବ୍ଲେମ୍ ହେଲେ ତ କରିବାଟା ନିହାତି ଦରକାର। ତ ମୋତେ ଆଜି ପୁରା କାମରେ ଲଗେଇ ଦେଇଛନ୍ତି, ମୋ ଅଣ୍ଟା ପିଠି ପୁରା ଲାଗି ସାରିଲାଣି।
ଡ୍ୟୁଟି କରେ ଭିଡ଼ିଓଟା କରି ଆଇଛି, ରୋଷେଇଟା ଦେଖାଯାଉ କ'ଣ ହଉଛି। ହେଇଯିବ ନାହିଁ, ଆମର ଚା ବନା ଯାଉଛି।
ତ ଏବେ ଆମେ ଟିକେ ମନ୍ଦିରର ଚତୁର୍ପାର୍ଶ୍ୱ ବୁଲିବା ଆଉ ମନ୍ଦିରର ଗ୍ରାଉଣ୍ଡଟା କେମିତି, ଲୋକେସନ୍ କେମିତି, ତ ଆପଣଙ୍କୁ ଫାଷ୍ଟ ହଁ, କଳିଙ୍ଗ ମନ୍ଦିର।
ମନ୍ଦିର।
ଏଟା କେତେ ବର୍ଷର ଭାଇ ମନ୍ଦିର?
24 ବର୍ଷ।
ତ ନନା ଭିତରେ ପୂଜା କରୁଛନ୍ତି ତ ହଁ, MSL ମନ୍ଦିର।
ମନ୍ଦିର।
ଆଉ କିନ୍ତୁ ଆମେ ତାକୁ ଟିକେ ବି ପଚାରିବା, ତ ନନା ବି କିଛି ଜାଣିଥିବେ ନା ମନ୍ଦିର ବିଷୟରେ। ତ ଚାଲ।
ମନ୍ଦିର ବୁଲି ଆସ।
ହଁ, ତ ଆସ ମନ୍ଦିର ଫାଷ୍ଟ ବୁଲିଯିବା। ଏଇ ବୁଢ଼ୀ ଯିବା, ଚାଲୁନ ଏଇ ବୁଢ଼ୀ। ହଁ, ତ ଦେଖ, ଏଇଠି ଆମର ଯେତେବେଳେ ଯଜ୍ଞ ହୁଏ।
ଏଇଟା 7 ରାତି।
7 ରାତି ନା, 7 ରାତି ଯଜ୍ଞ ହୁଏ ନନ୍ ଷ୍ଟପ୍।
ତାର ଲାଷ୍ଟ ଦିନ 10,000 ଲୋକର ରୋଷେଇ ଆସ।
ଲାଷ୍ଟ ଦିନ 10,000 ଲୋକର ରୋଷେଇବାସ ଏଇଠି ଆଭେଲେବଲ୍।
ମଣ୍ଡପ ଏଇଟା।
ତ ଏଇଠୁ ଦେଖ, ଲୋକେସନଟା ଦେଖ, ମନ୍ଦିର ଗ୍ରାଉଣ୍ଡଟା ଏଇଠୁ ଦେଖ, ପୁରା ଅସମ ଆସୁଛି ଏଇଠୁ। ଥିବ ତ ଆମ ଭଳିଆ ଆସିକି ଏଠିକି ସନ୍ଧ୍ୟାରେ 5 ମିନିଟ୍ ୟା 10 ମିନିଟ୍ ବସିବ, ପୁରା ମୁଡ୍ ଶାନ୍ତି ହେଇଯିବ। ଦେଖ ବସିଛନ୍ତି, କାହିଁକିନା ଆପଣ ଏଠି ଯାହା ବି ମାନସିକ କରିଥିବେ ତ ସିଓର ପୂରଣ ହେଉଛି। ତ ଆପଣ ବି ଆସନ୍ତୁ କେବେ, ତ ମାନସିକ କରନ୍ତୁ ସିଓର, କାହିଁକିନା ଏଠି 100% ଯଦି ଆପଣଙ୍କ ମୁଡ଼୍ କି ଅପସେଟ୍ ଥିବ କି ମାଇଣ୍ଡ ଅଫ୍ ଥିବ, ତ ଆସିକି 10 ମିନିଟ୍ କିମ୍ବା 5 ମିନିଟ୍ ବସିବେ, ପୁରା ମୁଡ଼୍ ଫ୍ରେଶ୍ ହେଇଯିବ। ତ ଚାଲ ଯିବା ବାବାଙ୍କ ପାଖକୁ, ଟିକେ ଦର୍ଶନ କରିଦେବା। ଆମର ଶିବୁ ଭାଇଟି ଅଛନ୍ତି, ଆମକୁ ସେ ବାବାଙ୍କ ସହିତ କଥା କରେଇବେ। ମୁଁ ତ କିଛି କହିପାରିବିନି, ବାବା ଶିବୁ ଭାଇ ସବୁ କହିବେ। ଏଇଠି ଦେଖ ଗୋଟେ ଯେତେବେଳେ ମନ୍ଦିର ଏଇଠି ଆମର ସେଟା ଯେତେବେଳେ ବନ୍ଦ ହେବ, ଏଇଠି ଲୋକମାନେ ଆସିକି ଏ ଭିତରେ ହିଁ ପୂଜା କରନ୍ତି। ତ ଚାଲ।
ପଚାର ଟିକେ।
କୁହନ୍ତୁ ନା କିଛି, ଆମର ମନ୍ଦିର ଏଇଟା କେବେଠୁ ଆମର ଷ୍ଟାର୍ଟିଂ ହେଲାଣି?
ମନ୍ଦିର ବର୍ତ୍ତମାନ ହେଲାଣି ଏଠିକି 22 ବର୍ଷ। ଆଉ ମନ୍ଦିର ତ ଏମିତି ପୂଜା ପାଠ ହେଇକି ଚାଲୁଛି।
ତ ଏଇ ଶ୍ରାବଣ ମାସରେ ଭକ୍ତମାନଙ୍କର ଭିଡ଼ ଏଇଠି ବହୁତ ଲାଗୁଛି, କାହିଁକିନା ମୁଁ ବି ଏଠି ଆସିଲିଣି, 1 ମନ୍ଥ ହେଇସାରିଲାଣି ଆସିଲିଣି, ବଟ୍ ବହୁତ ଭଲ ଲାଗୁଛି, କାହିଁକିନା ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିବ ତ। ଆପଣ ଏଠି କେତେ ବର୍ଷ ରହିଲେଣି?
ମୁଁ ଏଠି 5 ବର୍ଷ ହେଲା ରହିଲିଣି।
ତ ଠିକ୍ ଅଛି, ତ ଏତିକି ଆପଣମାନେ ଜାଣି ନିଅନ୍ତୁ, କାହିଁକିନା ଏଠିକି ଆସନ୍ତୁ କେବେ, ଦର୍ଶନ କରନ୍ତୁ। ପୁରା ଏଠି ପୁରା ବୋବାଲ ପ୍ଲେସ୍ ଅଛି, ଏଠି ବି ଦର୍ଶନ କରିବେ। ତ ଆପଣଙ୍କର ମାଇଣ୍ଡ କିଛି ଯଦି ପ୍ରୋବ୍ଲେମ୍ ଥିବେ। ତ ଆମର କେତେଟାରୁ ପୂଜା ପାଠ ଆରମ୍ଭ ହେଉଛି ଆଉ କେତେବେଳେ ସରୁଛି?
ମନ୍ଦିର 5ଟାରେ ଖୋଲାଯାଉଛି, 12:30ରେ ବନ୍ଦ ହେଉଛି। ଉପରଓଳି ପୁଣି 5ଟାରେ ଖୋଲା ହେଉଛି, ରାତି 8ରେ ପୁଣି ବନ୍ଦ ହେଉଛି।
ତ ଠିକ୍ ଅଛି। ତ ଦେଖ ମନ୍ଦିରର ଭିତର ଗ୍ରାଉଣ୍ଡ, ଆପଣଙ୍କୁ ବାହାର ଗ୍ରାଉଣ୍ଡଟା ଦେଖିଥିଲେ, ଏବେ ଭିତର ଟିକେ ଦେଖ। ତ ଆପଣମାନେ ଜାଣିପାରିଲେ କି ମନ୍ଦିର ଏଠି କେତେ ବର୍ଷ ହେଲାଣି? 24 ବର୍ଷ ହେଇସାରିଲାଣି। ନନା ଆମର ଆସିଲେଣି 5 ବର୍ଷ ହେଲାଣି, ସେ ପୂଜା କରୁଛନ୍ତି। ତ ହଁ, କାହିଁକିନା ନନା ଆଜିକାଲି ନନା ବି ବହୁତ ଚେଞ୍ଜ ହେଉଛନ୍ତି ନା, ତ ସବୁ ଗୋଟେ ଠାଣକାରେ କେହି ରୁହନ୍ତିନି, ରହିପାରନ୍ତି ନାହିଁ। ତ ଏଇଠି ଦେଖ, କ'ଣଟା କହିଲ? ତ ଆପଣମାନେ ଜାଣିପାରିଲେ ତ, କାହିଁକିନା ମନ୍ଦିର ପରଶୁ ସରି ପରଶୁ ପାଖ କହି ଚତୁର୍ପାଖ ଆପଣଙ୍କୁ ଦେଖେଇଦେଲି, ଆଉ ଗାର୍ଡ଼େନ୍ ଗୁଡ଼ାକ ଦେଖେଇଦେଲି, ଆଉ ମନ୍ଦିର କେମିତି ପୂଜା ହେଉଛି ଆଉ ଲୋକ ବି ହେଉଛନ୍ତି।
କାହିଁକିନା ଏଇଟା ପୁଟିଲିଙ୍ଗ ନାହିଁ, ଏଇଟା ସ୍ଥାପିତ। କାହିଁକିନା ପୁଟିଲିଙ୍ଗ ହେଲେ ଆହୁରି ଲୋକ ହେବେ। ତ ସ୍ଥାପିତଠୁ କାହିଁକିନା ମୁଁ କହିଥିଲି କ'ଣ, ଏବେ ଆପଣ ଆସିକି ଥରେ ବସନ୍ତୁ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। କାହିଁକିନା ଆମେ ବି ସବୁଦିନ ଆସିକି ବସୁଛୁ। କୌଣସି ଭାଇ, ସତ କି ମିଛ? ଆମେ କାହିଁକିନା ସବୁଦିନ ଆମେ ଆସୁଛୁ ଏଠି 2 ଘଣ୍ଟା ନହେଲେ 3 ଘଣ୍ଟା ବସିକି ଯାଉଛୁ ମନ୍ଦିରରେ।
ଶ୍ରାବଣ ମାସ ତ ରହୁଛୁ।
ଶ୍ରାବଣ ମାସ ଏଠି ଆମେ ପୁରା ରହୁଛୁ, ହେଲା କି? ତ ଆପଣଙ୍କୁ ଦେଖିଦେଲି ଭିତର ଗ୍ରାଉଣ୍ଡ ଆଉ ବାହାର ଗ୍ରାଉଣ୍ଡ, ଗାର୍ଡେନ।
ନେକ୍ସଟ ଯିବା ଆମ ରୋଷେଇ ଦେଖିବା, ଲୋକମାନଙ୍କୁ ପଚାରିବା କ'ଣ କେମିତି ଭଲ ଲାଗୁଛି। ଭଗବାନ ଭାଇ, ଖାଇବା ଭଲ ଅଛି? କୋଉଟା ଭଲ ଲାଗୁଛି ତମକୁ?
ମାଛ ଝୋଳଟା ବେଶୀ ଟେଷ୍ଟ।
ଦାଦା, ଖାଇବା ଭଲ ଅଛି?
ସବୁ ଭୋଗ ଭଲ ଅଛି।
କୋଉଟା ତାହେଲେ ଟିକେ ଭଲ ଲାଗୁଛି ତାହେଲେ ସବୁ କୋଉଠୁ?
ସବୁଠୁ ଭଲ ଲାଗୁଛି ମୋତେ ଖଟାଟା।
ଖଟାଟା ଠିକ୍ ଅଛି। ଲୁନ ଭାଇ, ଖାଇବା ତମକୁ କୋଉଟା ଭଲ ଲାଗୁଛି?
ମାଛ ଝୋଳ।
ମାଛ ଝୋଳଟା। ଧୀର ଭାଇ, ତମକୁ କୋଉଟା ଭଲ ଲାଗୁଛି ଖାଇବା?
ମୋର ମାଛ ଝୋଳ, ସାଲାଡ, ଖଟା, ତରକାରୀ।
ମନ୍ତ୍ରୀ ଭାଇ, ତମକୁ କ'ଣ ଭଲ ଲାଗୁଛି? ସବୁ ଭଲ ଲାଗିବ। ଯାହାହେଲେ ବେଶୀ ଭଲ ଲାଗୁଛି କୋଉଟା? ଏତେ ଆଇଟମ୍ ହେଇଛି, କୋଉଟା ଭଲ ଲାଗୁଛି ବେଶୀ? ଯେ ଗୋଟେ କୋଉଟା ଭଲ ଲାଗୁଛି କୁହ।
ମାଛ ଝୋଳଟା।
ଭଲ ଲାଗୁଛି ତ? ହଉ।
ତ ଗାଇଜ୍, ଆଜିର ସ୍ପେଶାଲ ଭ୍ଲଗ୍ଟି କେମିତି ଲାଗିଲା ସେଇଟା କମେଣ୍ଟରେ ସିଓର ଜଣାନ୍ତୁ। ଆଉ କେଉଁ ପାର୍ଟଟା ଭଲ ଲାଗିଲା ଆପଣଙ୍କୁ? ଆଉ ଆପଣ ତ ଦେଖିଲେ, ଫାଷ୍ଟ ଲାଷ୍ଟ ଯାକେ ସବୁ ଦେଖେଇଲି, ମନ୍ଦିର ଦେଖେଇଲି, ଗାର୍ଡ଼େନ୍ ଦେଖେଇଲି, ଆଉ ରୋଷେଇବାସ କେମିତି ହେଲା ସବୁ ଦେଖେଇଲି। ତ ଆଉ ଗୋଟେ କାହିଁକିନା ଗୋଟେ ପାର୍ଟ ବ୍ଲଗ୍ ଏଇଟା, ଆଉ ଗୋଟେ ଯେଉଁଟା କହୁଛି ତୁମକୁ ମାଛ ହେଇଥିଲା, ଯେଉଁଟା ଆମର ମାଛର ହେଇଥିଲା, ମାନେ ମାଛର ଯେଉଁଟା ଭେରାଇଟିଟା ହେଇଥିଲା, ତ ସେଇ ପାର୍ଟଟା ଆମେ ଆଉ ଗୋଟେ ଭ୍ଲଗ୍ରେ ଆଣିବି। ତ କାହିଁକିନା ଏଇ ବ୍ଲଗ୍ଟା ବଡ଼ ହେଇଯିବ ବୋଲି ତ ସେ ସେଇଥିପାଇଁ ପ୍ଲାନ୍ କରିଛି ଏଇଟା ଆଉ ଗୋଟେ ଭ୍ଲଗ୍ରେ ଆଣିବି। ତ ଏଇ ପାର୍ଟଟା କେମିତି ଲାଗିଲା ସେଇଟା କମେଣ୍ଟରେ ସିଓର ଜଣାନ୍ତୁ। କାହିଁ ଆଉ ଫାଷ୍ଟ ଟୁ ଲାଷ୍ଟ ଯାକେ ଦେଖନ୍ତୁ। ତ ଯେଉଁମାନେ ବି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯାକେ ସବସ୍କ୍ରାଇବ୍ କରିନାହାନ୍ତି, ତ ଭାଇର ଚ୍ୟାନେଲକୁ ଯାଅ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ, କାହିଁକିନା ଆଗକୁ ବି ବଢ଼ିଆ ବଢ଼ିଆ ଭ୍ଲଗ୍ ଆସିବ। ତ ଚାଲ, ପୁଣି ଦେଖା ହେବ ଗୋଟେ ନ୍ୟୁ ଭ୍ଲଗ୍ରେ। ଜୟ ଜଗନ୍ନାଥ। ଆଉ ହଁ, ପାର୍ଟ 2 ଭ୍ଲଗ୍କୁ ଦେଖିବାକୁ ଜମା ବି ଭୁଲିବେନି, ବହୁତ ଇଣ୍ଟରେଷ୍ଟିଂ ହେଇଛି।